ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା ପଛରେ ଅଛି କେଉଁ କାରଣ, ତାର କାରଣ ଖୋଜୁଛି ସିବିଆଇ। ଆଜି ସିବିଆଇ ତଦନ୍ତର ତୃତୀୟ ଦିନ। ଗତକାଲି ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ଏବଂ ଟେକ୍ନିକାଲ ଟିମ୍ର ସଦସ୍ୟଙ୍କୁ ଧରି ଦୁର୍ଘଟଣାସ୍ଥଳ ଷ୍ଟେସନ ବଜାରରେ ଛାନଭିନ୍ କରିଥିଲା CBI team. Railway track, relay room ଏବଂ ଷ୍ଟେସନ ମାଷ୍ଟରଙ୍କ ପ୍ୟାନେଲ ବୋର୍ଡ ତନଖି କରିବା ସହ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। Bahanaga station master, station manager, relay ରୁମ୍ର ସିଗ୍ନାଲ ମେଣ୍ଟରଙ୍କ ସମେତ ମଧ୍ୟ ସେମାନଙ୍କୁ ମଧ୍ୟ ଗୁଡ଼ାଇ ତୁଡ଼ାଇ ପଚରାଉଚରା କରାଯାଇଥିଲା। ଏଥିସହ ଦୁର୍ଘଟଣା ଦିନ ଯେଉଁ ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର ଫୋନ୍ ସିଜ୍ କରାଯିବା ସହ କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆଜି ସିବିଆଇ ତନାଘନାର ତୃତୀୟ ଦିନ ରହିଛି। ପୂର୍ବରୁ ମଧ୍ୟ ରେଳ କର୍ମଚାରୀଙ୍କର ଯେଉଁମାନେ ସେଦିନ ଉପସ୍ଥିତ ଥିଲେ ଦୁର୍ଘଟଣା ଦିନ, ସେମାନଙ୍କର ଫୋନ୍ ସିଜ୍ କରାଯାଇଛି, ହ୍ୱାଟ୍ସଆପ୍ ଚାଟିଂ ଉପରେ ନଜର ରହିଛି। ଆଜି ଇନଭେଷ୍ଟିଗେସନର କାର୍ଯ୍ୟକ୍ରମ କ'ଣ ରହିଛି, ସିଡ୍ୟୁଲ୍ କ'ଣ ରହିଛି?
ଦେଖନ୍ତୁ, ସିବିଆଇ ଗତ 2 ଦିନ ହେଲା ତଦନ୍ତ ଆରମ୍ଭ କରିଛି ଏବଂ ପ୍ରଥମ ଦିନରେ ଦୁଇଟି ଦଫାରେ ଆସି ତଦନ୍ତ କରିଥିଲେ ଏବଂ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଥିଲେ। ଗତକାଲି ମଧ୍ୟ ସେଇଭଳି ଭାବରେ ଯଦି ଦେଖିବା, ତାହେଲେ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ପ୍ଲେସ୍ ଅଫ୍ ଆକ୍ସିଡେଣ୍ଟ, ସେଇଠାରୁ ହିଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ସାଙ୍ଗରେ ଥିଲେ ଯେଉଁମାନେ ଟେକ୍ନିକାଲ ଟିମ୍, ତା ସହିତ ଯେଉଁମାନେ ଫରେନ୍ସିକ୍ ଟିମ୍, ସେମାନେ ମଧ୍ୟ ଥିଲେ। ତାଙ୍କୁ ନେଇ ସିଧାସଳଖ ରିଲେ ରୁମ୍କୁ ଆସିଥିଲେ, ଯେଉଁଠି ପ୍ୟାନେଲ୍ ରୁମ୍ ଅଛି ସେଠାକୁ ମଧ୍ୟ ଆସିଥିଲେ ଏବଂ ସେଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ପଚରା ଉଚରା ମଧ୍ୟ କରାଯାଇଥିଲା। ଏବଂ ଯାହା ସୂଚନା ଅଛି, କିଛି ଅଧିକାରୀ ଯେଉଁମାନେ କି ସେଦିନ ଡ୍ୟୁଟିରେ ଥିଲେ, ସେମାନଙ୍କର ମୋବାଇଲକୁ ପୋଲିସ ଯାଞ୍ଚ ପାଇଁ, ସିବିଆଇ ଯାଞ୍ଚ ପାଇଁ ନେଇଛି। ଏବଂ ତା ସହିତ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଚାଟିଂ, ହ୍ୱାଟ୍ସଅପ୍ କଲ୍ ହେଉ, ହ୍ୱାଟ୍ସଅପ୍ ଚାଟ୍ ହେଉ ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆର ଆକ୍ଟିଭିଟି, ତା ଉପରେ ମଧ୍ୟ ସିବିଆଇ ନଜର ରଖିଛି। ଏବଂ ଯେହେତୁ ଷଡ଼ଯନ୍ତ୍ର କଥା ଉଠୁଛି, ଯେହେତୁ ଗୋଟେ କନ୍ସପିରେସି କଥା ଆସୁଛି ସାମ୍ନାକୁ, ଯେଉଁଥିପାଇଁ କି ରେଲୱେ ବୋର୍ଡ଼ ରେକମେଣ୍ଡ କରିଛି ସିବିଆଇକୁ, ତ ସିବିଆଇ ପ୍ରଥମ ଭାବେ ଦାୟିତ୍ୱ ପ୍ରାଥମିକତା ଦେଉଛି ଯେ ଷଡ଼ଯନ୍ତ୍ର ହେଇଛି କି ନା ନାହିଁ ଏବଂ ଏ ଷଡ଼ଯନ୍ତ୍ର ପଛରେ କିଏ ଅଛନ୍ତି, ଷଡ଼ଯନ୍ତ୍ର ପଛରେ ଯଦି ଜଣେ ଅଛନ୍ତି ନା ଏକାଧିକ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି ଏବଂ ବାହାରୁ କେହି ନିୟନ୍ତ୍ରିତ କରୁନାହିଁ ତ, ତାକୁ ନେଇକି ମଧ୍ୟ ତଦନ୍ତ ଦିଗ ଆଗକୁ ଚାଲିଛି। କିନ୍ତୁ ସବୁକିଛି ସ୍ପଷ୍ଟତା ଆସିବ ଯେତେବେଳେ ସିବିଆଇ ପକ୍ଷରୁ କୌଣସି ସୂଚନା ଦିଆଯିବ। ବର୍ତ୍ତମାନ ସୁଦ୍ଧା ସିବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ, କେବଳ ସିବିଆଇ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ବୋଲି ମଧ୍ୟ ଯାହା ସୂଚନା ଦେଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସିବିଆଇ ଆସୁଛି, ସେ ସମୟରେ ସାଧାରଣ ଲୋକମାନେ ମଧ୍ୟ ଏଠି ଗହଳି ଜମାଉଛନ୍ତି। ତେଣୁକରି ପୁରା ଷ୍ଟେସନକୁ ବର୍ତ୍ତମାନ କର୍ଡ଼ନ କରିଦିଆଯାଇଛି। ସେଠାକୁ ଅନ୍ୟ କୌଣସି ଲୋକ ବା ଗଣମାଧ୍ୟମକୁ ମଧ୍ୟ ଛଡ଼ାଯାଉ ନାହିଁ। କିନ୍ତୁ ଦୂରରୁ ଯାହା ଦେଖାଯାଉଛି ଯେ ସିବିଆଇ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରୁଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେଉଁ ଦିଗ ଗୁଡ଼ିକ ରହିଛି, ସେ ଦିଗ ଉପରେ ବେଶୀ ଧ୍ୟାନ ଦିଆଯାଉଛି। ଏବଂ ଯେଉଁ କଥା କୁହାଯାଉଛି, ପ୍ୟାନେଲ ରୁମ୍ରେ ସେଥିରେ କ'ଣ ଥିଲା, ଦାୟିତ୍ୱରେ କିଏ ଥିଲେ, ସିଗ୍ନାଲ କିଭଳି ଭାବେ ଦିଆଯାଏ, ଏସବୁ ଯେଉଁ ଟେକ୍ନିକାଲିଟିଜ୍ ରହିଛି, ତାକୁ ନେଇ ସିବିଆଇର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛି। ତା ସହିତ ଯେଉଁ ଫରେନ୍ସିକ୍ ଟିମ୍, ସେ ମଧ୍ୟ ତାର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ଏବଂ ଯାହା ସୂଚନା ରହୁଛି ଯେ ସିବିଆଇର ଗୋଟିଏ ଟିମ୍ ମଧ୍ୟ ଭୁବନେଶ୍ୱର ଯାଇ ଲୋକ ପାଇଲଟ ଯିଏକି ଚିକିତ୍ସାଧୀନ ଅଛନ୍ତି, ତାଙ୍କ ସହିତ ମଧ୍ୟ ପଚରା ଉଚୁରା କରିପାରେ। କିନ୍ତୁ ସ୍ପଷ୍ଟତା ଏଥି ନେଇ କୌଣସି ଆସୁନାହିଁ ଯେ ସିବିଆଇ ଯେହେତୁ ତଦନ୍ତ ଜାରି ରଖିଛି, ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଉ ନାହିଁ ବା ଅଧିକାରୀମାନେ କୌଣସି ସୂଚନା ଦେଉନାହାନ୍ତି। ଏବଂ ରେଲୱେର କାଲି ଯିଏ ସିପିଆର୍, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆକ୍ସିଡେଣ୍ଟ ହେବା ପରଠାରୁ ହିଁ ଯେଉଁ ପ୍ୟାନେଲଟି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ସିବିଆଇ ଯେତେବେଳେ ତଦନ୍ତ ପରିସରକୁ ନେଇଛି, ସିଏ ହିଁ କେବଳ ଖୋଲିଲା ପରେ ଜଣାପଡ଼ିବ ଯେ କ'ଣ ଘଟଣା ଘଟିଥିଲା, ତଦନ୍ତ ପରିସରଭୁକ୍ତ କିଏ କିଏ ହେବେ ଏବଂ କାହିଁକି କେଉଁଠି ତ୍ରୁଟି ରହିଲା ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ୍ କଥା କୁହାଯାଉଛି, ସେ ସିଷ୍ଟମଟି କେମିତି ଫେଲ୍ ମାରିଲା, ତାହା ମଧ୍ୟ ଏବେ ସମସ୍ତଙ୍କୁ ଚକିତ କରୁଛି। ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଷ୍ଟେସନ ମାଷ୍ଟର କହୁଛନ୍ତି ଠିକ୍ ସିଗ୍ନାଲ ଦେଇଥିଲେ, ଲୋକ ପାଇଲଟ କହୁଛନ୍ତି ଗ୍ରୀନ୍ ସିଗ୍ନାଲ ଥିଲା, ତେଣୁକରି ଗାଡ଼ି 128 ଗତିରେ ଯାଉଥିଲା। ତ ଭୁଲ କେଉଁଠି ରହିଲା, ଇଣ୍ଟରଲକିଂ ସିଷ୍ଟମ କାହିଁକି କାମ କଲା ନାହିଁ, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଅଟୋମେସନ୍ ଆସିବା ପରଠାରୁ ଇଏ ବ୍ୟବସ୍ଥାରେ ଅବ୍ୟବସ୍ଥା ଦେଖାଦେବା କଥା ନୁହେଁ, କିନ୍ତୁ ୟାକୁ ମାନୁଆଲି କିଏ କରିଛନ୍ତି କି, ଯେମିତି ଖୋର୍ଦ୍ଧା ଡିଆର୍ଏମ୍ 2 ଦିନ ତଳେ ସୂଚନା ଦେଇଥିଲେ।
ନିଶ୍ଚିତ ଭାବରେ ଯାହା ଆପଣ ବର୍ତ୍ତମାନ ସୂଚନା ଦେଉଛନ୍ତି ଜଗଦୀଶ, ବର୍ତ୍ତମାନ ସିବିଆଇ ଟିମ୍ ତୃତୀୟ ଦିନରେ ମଧ୍ୟ ଇଏ ତନାଘନା ଜାରି ରଖିଛି ଟେକ୍ନିକାଲ ଟିମ୍ ଏବଂ ଫୋରେନ୍ସିକ୍ ଟିମ୍ ସହ ଯେ କାରଣ ଖୋଜାଯାଉଛି ୟା ପଛରେ କାହାର ଭୁଲ ରହୁଛି ଏବଂ କିଏ ଏଥିପାଇଁ ଉତ୍ତରଦାୟୀ ରହୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।